ବହୁତ ବଡ଼ ଫ୍ୟାନ୍, ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କର ଫିଲ୍ମଟା ରିଲିଜ୍ ହେଇଥିଲା, ମୁଁ ସେଇ ଖୁସିରେ ଦେଖିବାକୁ ଆସିଛି।
କୋଉ ଫିଲ୍ମ ଦେଖିବାକୁ ଆସିଥିଲେ?
କଟକ ଶେଷରୁ ଆରମ୍ଭ।
କଟକର ଆରମ୍ଭରୁ ଶେଷ କେମିତି କ'ଣ ରହିଲା?
ବହୁତ ଭଲ ଲାଗିଲା।
କୋଉ ସିନ୍ଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ମୋତେ ବେଶୀ ଗୋଟେ ଫାଇଟିଂ ସିନ୍ ଦେଖିବାକୁ ବହୁତ ଭଲ ପାଏ। ତାଙ୍କୁ ମୁଁ ଫାଷ୍ଟ ନମସ୍କାର ଜଣେଇବି ଆଉ ତାଙ୍କୁ ସବୁବେଳେ ମୁଁ ତାଙ୍କୁ ବହୁତ ଭଲ ପାଏ ମୁଁ।
ଆଚ୍ଛା, ଆପଣଙ୍କ ପିଲାବେଳୁ ତାଙ୍କ ଫ୍ୟାନ୍?
ଆଜ୍ଞା।
ହଁ।
ଫିଲ୍ମ ବହୁତ ସୁପର ହେଇଛି। ମୁନା ଭାଇର ସିରିଏଲ ବହୁତ ସୁପର ଲାଗୁଛି। ଆମ ଫ୍ୟାମିଲି ସବୁ ଆସିଥିଲୁ ଫିଲ୍ମ ଦେଖିବାକୁ।
ଖାଲି ମୁନାର ନା ଅନୁ ଚୌଧୁରୀର?
ଅନୁ ଚୌଧୁରୀ, ମୁନା ଭାଇ, ସମସ୍ତଙ୍କ ଫିଲ୍ମ।
ସେ ଗୀତଟି ଦେଖିଲେ, ତମେ ଯଦି ଗଢ଼ି ଦିଅ?
ହଁ, ଦେଖିଲୁ।
କୋଉଟା ଭଲ ଲାଗୁଛି, ଆଗଟା ନା ଏବେର ଯୋଉ ଗୀତଟା ଭଲ ଲାଗିଲା?
ନାଇଁ, ଆଗଟା ବହୁତ ଭଲ ଲାଗିଲା।
ଆଚ୍ଛା, ଆପଣଙ୍କ ପରିବାରରେ କିଏ କିଏ ଆସିଛନ୍ତି?
ଆମ ପରିବାର ବାଲା ଆମେ 6 ଜଣ ହେଇକି ଆସିଛୁ ଆଉ।
6 ଜଣ ଆସିଛନ୍ତି।
ଆଜ୍ଞା।
ଆଚ୍ଛା, କେମିତି ଲାଗିଲା ସିନେମାଟି?
ବହୁତ ଭଲ ଲାଗିଲା।
କେତେ ଟଙ୍କା ଟିକେଟ୍ ଥିଲା?
ଟିକେଟ୍ ତ ଆମେ 6 ଜଣ କାଟିଥିଲୁ, 150 ଟଙ୍କା।
ହଁ, ପଇସା ବସୁଲ ହେଲା?
ଆଜ୍ଞା।
ପଇସା ଉଠିଲା ଆପଣଙ୍କର?
ହଁ, ଉଠି ଯାଇଛି।
ହଉ, ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ କ'ଣ କହିବେ?
ଧନ୍ୟବାଦ।
ମୁନ୍ନା ଭାଇ ଜିନ୍ଦାବାଦ, ମୁନ୍ନା ଭାଇ ଜିନ୍ଦାବାଦ, ସିଦ୍ଧାନ୍ତ ମହାପାତ୍ର, ମୁନ୍ନା ଭାଇ ଜିନ୍ଦାବାଦ।
ଓକେ, ହଉ, ଆଉ Thank you.
ବହୁତ ଧନ୍ୟବାଦ।
ସିଦ୍ଧାନ୍ତ ମହାପାତ୍ର ଆଉ ଅନୁ ଚୌଧୁରୀ।
ଆଜ୍ଞା।
ବାସ୍ ସେତିକି।
ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀଙ୍କୁ ଦେଖି କେତେ ଖୁସି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା। ବାକି ରହିଲା ନେକ୍ସଟ ଯଦି ତାଙ୍କ ଯୋଡ଼ିଟା ଆଉ ଥରେ ହୁଏ ବି, ଆଉ ଥରେ ବି ଆସିବ। କିନ୍ତୁ ସିଦ୍ଧାନ୍ତ ଆଉ ଅନୁ ଚୌଧୁରୀ 5 to 5।
Okay, thank you. କେମିତି କ'ଣ ଲାଗିଲା କଟକ ପାଖରେ?
ଭଲ ଲାଗିଲା।
କୋଉ ପଏଣ୍ଟ, କୋଉ ଭାଗଟା ବେଶୀ ଭଲ ଲାଗିଛି ଆପଣଙ୍କୁ?
ସିଦ୍ଧାନ୍ତ ଭଲ ଲାଗିଲା।
ସିଦ୍ଧାନ୍ତ।
ମୁନ୍ନା ଭାଇଙ୍କର ଭଲ ଲାଗିଲା। ସିଦ୍ଧାନ୍ତ, ମୁନ୍ନା ଭାଇ ହେଲା। ସବୁଠୁ ଭଲ ଲାଗିଲା ତାଙ୍କ ଆକ୍ଟିଂ, ତାଙ୍କର ସବୁଠୁ ଭଲ ଲାଗିଲା।
ଓକେ, ଫିଲ୍ମ କ'ଣ ସୁପରହିଟ୍ ହେବ? ଫିଲ୍ମ କ'ଣ କେମିତି ହେବ, ସୁପରହିଟ୍?
ହଁ, ପୁରା ସୁପର ହିଟ୍। ମତେ ଭଲ ଲାଗିଛି।
Okay, thank you.
ମତେ ଭଲ ଲାଗିଛି, ଆଉ କହିପାରିବିନି। ମତେ ବହୁତ ବଢ଼ିଆ ଲାଗିଛି ମୁନା ମୋର।
ହଲ୍ ପୁରା ହାଉସଫୁଲ୍ ଥିଲା? ହଲ୍ ହାଉସଫୁଲ୍ ଥିଲା। ହଉ, thank you.
କେମିତି ଲାଗିଲା ଫିଲ୍ମ? ଫିଲ୍ମ ଭଲ ଥିଲା?
ଅଲଗା ଧରଣଟେ ଥିଲା ଆଉ କାହାଣୀ ଆଉ।
ପଇସା ଉସୁଲ?
ପଇସା।
ସାର୍, ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗିଲା, ପୁରୁଣା ଯୋଡ଼ି?
ପୁରୁଣା ଯୋଡ଼ି, ପୁଣି ପୁରୁଣା କଥା ମନେ ପଡ଼ିଗଲା। ବୟସ ଚାଲିଯାଇଥିଲେ ମଧ୍ୟ ପୁଣି ଗ୍ଲାମରସ୍ ଦେଖାଯାଉଛି।
ସାର୍, ଏଇ ଯେଉଁ ସିନେମାଟି କଟକ, ଆପଣ କ'ଣ ପାଇଁ ଆସିଲେ ଦେଖିବା ପାଇଁ? କ'ଣ ଦେଖିବାକୁ ଆସିଲେ ଆଉ କ'ଣ ପାଇଲେ?
କଟକ ଷ୍ଟୋରି ତ ଜାଣିନଥିଲି କି ତା ପ୍ରିଭ୍ୟୁ ଦେଖିନଥିଲି। ଦେଖିବା କଟକ କ'ଣ ହେଇଛି, ନୂଆ କାହାଣୀ ଜାଣିବା ପାଇଁ ଟିକେ ଆସିଥିଲି। କିନ୍ତୁ କ୍ରାଇମ୍ ବିଷୟରେ ଯେଉଁ ପ୍ରକାର ରାଜ ଚାଲିଛି, କଟକ ରାଜ, ତାର ଇତି ହେଉଛି ପୋଲିସ କମିଶନର ଯେଉଁ ପ୍ଲାନିଂ କରି ବର୍ତ୍ତମାନ କଟକ ରାଜ ବା ଯେଉଁ ରାଜ ଉଠେଇଲେ, ସେ କାହାଣୀଟା ଭଲ ଲାଗିଲା ଆଉ ଯୁବପିଢ଼ିକି ଆକୃଷ୍ଟ କରିବ।
ଆଚ୍ଛା, କେତେ ଷ୍ଟାର ଦେବେ 5 ଷ୍ଟାରରୁ?
5 ଷ୍ଟାର ନିଶ୍ଚିତ 4 star.
Thank you.